ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ଯାଜପୁର ଜିଲ୍ଲା ବଡଚଣା ବ୍ଲକ ଖବର ଉପରେ। ଛାଡ଼ିଗଲା ବନ୍ୟା, ହେଲେ ବଢିଗଲା ଦୁଃଖ। କେଉଁଠି ରିଲିଫ ମିଳିନାହିଁ ତ କେଉଁଠି ପୁରୁନି ଲୋକଙ୍କ ପେଟ, ଆଉ କେଉଁଠି ସରକାରୀ ସାହାଯ୍ୟକୁ ଅପେକ୍ଷା କରିବାକୁ ପଡୁଛି। ଘଟି ଯାଇଥିବା ପ୍ରଳୟଙ୍କାରୀ ବନ୍ୟା ପରେ ଏହା ହେଉଛି ତାର ଦୁଃଖ। ଏବେବି ରାସ୍ତା କଡରେ ବନ୍ୟା ପ୍ରଭାବିତ ଆଉ ଗୃହପାଳିତ ପଶୁ। ରାଜ୍ୟରେ ଘଟିଯାଇଥିବା ପ୍ରଳୟଙ୍କାରୀ ବନ୍ୟାରେ ବଡଚଣା ଅଞ୍ଚଳରେ 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଦୁଃଖ ଦୁର୍ଦ୍ଦଶା, ଦୁର୍ଗନ୍ଧରେ ଫାଟୁଛି ଗାଁ ଦାଣ୍ଡ। ହଜାର ହଜାର ଏକର ଚାଷ ଜମିରେ ଧାନ ଫସଲ ନଷ୍ଟ ହୋଇଛି।
ମାସେ, 2 ମାସ, 15 ଦିନ ପାଇଁ ନୁହେଁ, ବର୍ଷ ବର୍ଷ ପାଇଁ ଦରକାର। ପରବର୍ତ୍ତୀ ଫସଲ ହେଲା ପର୍ଯ୍ୟନ୍ତ ରିଲିଫର ଆବଶ୍ୟକତା ଅଛି। ସାଧାରଣତଃ ଏଇଥିପାଇଁ ଚାଷ ବାସ ଦୁଇଟି ଯାକ ଜିନିଷ ହିଁ ଏ ବନ୍ୟାରେ କ୍ଷତିଗ୍ରସ୍ତ ହେଇଛି। ଗୋଟିଏ ପାଖରେ ବନ୍ୟାରେ କ୍ଷତିଗ୍ରସ୍ତ ହେଇଛି, ଆଉ ଗୋଟିଏ ପାଖରେ ବର୍ଷାରେ କ୍ଷତିଗ୍ରସ୍ତ ହେଇଛି।
ଯାଜପୁର ଜିଲ୍ଲା ବଡଚଣା ବ୍ଲକରୁ ସୁଶାନ୍ତ କୁମାର ବେହେରାଙ୍କ report, Focus on Nation News।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.